ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷିବ। 13 ଓ 14 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 15 ତାରିଖ ବେଳକୁ ସାମାନ୍ୟ ବର୍ଷା କମିପାରେ। ସକ୍ରିୟ ମୌସୁମୀ ତଥା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 13ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଯାଜପୁରରେ ସର୍ବାଧିକ 150 ମିଲିମିଟର ରେକର୍ଡ ହୋଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ସେପଟେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପ୍ରଭାବ 14 ତାରିଖରେ ଅଧିକ ରହିବ। ତେଣୁ 14 ତାରିଖ ପାଇଁ 30ଟି ଯାକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ବିଶେଷ କରି 13 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଏନେଇ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ହେବ। ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 5 ଦିନ ପାଇଁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 13ଟି ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓଡ଼ିଶା ଉପରେ ଯେଉଁ ବର୍ତ୍ତମାନ ପାଗ ରହିଛି, ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା, ଯେଉଁ ଆମର ଟ୍ରଫ୍ ଲାଇନ୍ ରହୁଛି, ମୌସୁମୀ ଜନିତ ନିମ୍ନଚାପ ରେଖା ଏବଂ ଗତକାଲି ଯେଉଁ ଏକ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆଖପାଖ ଅଞ୍ଚଳରେ ସକ୍ରିୟ ରହିଥିଲା, ତା ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ପାଣିପାଗର ସାମାନ୍ୟ ପରିବର୍ତ୍ତନ ଘଟୁଛି ଏବଂ ଯେଉଁଟାକି ତା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯେଉଁଟାକି ଆମର ପ୍ରବଳ ବର୍ଷା ରହିବ। 13 ଏବଂ 14ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିସ୍ତୃତିର ପରିମାଣ, ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ଏବଂ ଯେଉଁଟାକି ଆମର ରହୁଛି କି 15 ତାରିଖରେ ବର୍ଷାର ପରିମାଣ ପୁଣି ସାମାନ୍ୟ ଖସିବ।
ୱେଲ୍ ମାର୍କ ଲୋ ପ୍ରେସର ଥିଲା, ଆଜି ସେଟା ଲୋ ପ୍ରେସର ପରିଣତ ହୋଇଛି। ସେଟା ମଧ୍ୟପ୍ରଦେଶ ଉପରେ ରହୁଛି ଆଉ ତାର ଧୀରେ ଧୀରେ ମୁଭମେଣ୍ଟ ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ରହି ସେ ଧୀରେ ଧୀରେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଆଉ ଗୋଟିଏ ଲଘୁଚାପ କ୍ଷେତ୍ର 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଓଡ଼ିଶା ବା ୱେଷ୍ଟବେଙ୍ଗଲ ଉପକୂଳରେ ଫର୍ମ ହେବାର ସମ୍ଭାବନା ରହୁଛି। ତାର ପ୍ରଭାବ 13ରୁ 15 ପର୍ଯ୍ୟନ୍ତ ରହିବ। ଆଉ 13 ତାରିଖ ଆଉ 14 ତାରିଖ 2 ଦିନ ବର୍ଷାର ପ୍ରଭାବ ରହିବ। 13 ତାରିଖ ଯେଉଁ ବର୍ଷା ରହିବ, ବିଶେଷ କରି ଉପକୂଳ ଓଡ଼ିଶାରେ ରହିବ ଆଉ ତା ନିୟର ବାଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି।